ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ। ଇଂରେଜ ସରକାର ବିପକ୍ଷରେ ଲଢ଼ି ପ୍ରାଣବଳି ଦେଇଥିବା 6 ଜଣ ଓଡ଼ିଆ ବୀରଙ୍କ ସମ୍ମାନାର୍ଥେ ଡାକ ଟିକେଟ୍ ଜାରି କରିଛି ଭାରତୀୟ ଡାକ ବିଭାଗ। ବକ୍ସି ଜଗବନ୍ଧୁ, ବାଜି ରାଉତ, ଜୟୀ ରାଜଗୁରୁ, ଚାଖି ଖୁଣ୍ଟିଆ, ଚକରା ବିଷୋୟୀ ଓ ପାର୍ବତୀ ଗିରିଙ୍କ ସ୍ମୃତିରେ ଜାରି କରାଯାଇଛି ଏହି ଡାକ ଟିକେଟ୍। ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ ଏହାକୁ ଉନ୍ମୋଚନ କରିଛନ୍ତି। ଭାରତୀୟ ଡାକ ବିଭାଗ ପକ୍ଷରୁ ପାଳନ କରାଯାଉଥିବା ଡାକ ସପ୍ତାହ ଅବସରରେ ବୁଧବାର ଡାକ ଟିକଟ ସଂଗ୍ରହ ଦିବସ ବା ଫିଲାଟେଲି ଡେ ଅବସରରେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର ଏହି ମହାନ ବ୍ୟକ୍ତି ବିଶେଷକୁ ସମ୍ମାନ ପ୍ରଦାନ କରାଯାଇଛି।
आज उड़ीसा की संग्राम से जुड़ी हुई स्मृति शायद दुनिया के कोने तक जाता होगा। मैं मानता हूं आज शायद 50 से ज्यादा देश की लोग उसकी साक्षी बन रहे होंगे, लेकिन अच्छा होता इतना बड़ा काम लाखों लोगों के सामने आज ये समर्पित होता। मैं अश्विनी जी को फिर उड़ीसा की ओर से बधाई देता हूं, धन्यवाद देता हूं। उन्होंने उड़ीसा की मान रखा, उड़ीसा की उनकी जो उड़ीसा ने उनको जो राज्यसभा में भेजा है उसकी उन्होंने सार्थकता की, उनको बहुत बहुत आभार।
ଅମର ଶହୀଦ ବାଜି ରାଉତ, ପାର୍ବତୀ ଗିରି, ଚକ୍ର ବିଷୋୟୀ, ଯେଉଁମାନଙ୍କୁ ଆମେ ଯେତେ ମାତ୍ରାରେ ଜାଣିବା କଥା ସେତେ ମାତ୍ରାରେ ଜାଣିବାକୁ ହେଲେ ମାନ୍ୟ ମୋଦିଜୀଙ୍କୁ ଧନ୍ୟବାଦ ଦେବା ଆମେ ସମସ୍ତେ, ଯିଏକି ଆମ ଓଡ଼ିଶାର ଗୌରବକୁ ଆଜି ବିଶ୍ୱ ଗୌରବ କରିଛନ୍ତି। ଓଡ଼ିଶାର ଏଇ ଗୌରବକୁ ଏଇଭଳି ଭାବରେ ସମସ୍ତଙ୍କ ସାମ୍ନାରେ ରଖିବାର ଯାହା ପ୍ରେରଣା ଦେଲେ, ସେ ପ୍ରେରଣାରେ ଆମର ବିଭାଗ କାମ କରିକି ଆଜି ସ୍ପେଶାଲ କଭର୍ସ ଆଉ ଡାକ ଟିକଟର ବ୍ୟବସ୍ଥା କଲା।